ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। Welcome back to my channel Soumya Masti. Friends, ଆଜି ମୁଁ ପ୍ରଥମ ଥର ପାଇଁ ମୋର ଏକ୍ସପ୍ଲୋରିଂ ଭିଡ଼ିଓ ଏକାମ୍ର ବଟନିକାଲ ପାର୍କରେ ବୁଲିଯାଇ ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓଟେ ନେଇ ଆସିଛି। ତ ଫ୍ଲାୱାର ଶୋର ଭିଡ଼ିଓ। ତ ଆପଣମାନେ ଫାଷ୍ଟ ଏଣ୍ଟ୍ରି ପଏଣ୍ଟରେ ଏମିତି ଏକ ଦେଖିପାରୁଥିବେ ପ୍ରଜାପତି ବଟରଫ୍ଲାଏର ଚିତ୍ର। ତାପରେ ଫଟୋ ଉଠାଇବା ପାଇଁ ଦେଖୁଥିବେ ଲୋକମାନଙ୍କର କେମିତି ଅତି ସୁନ୍ଦର ଭାବରେ ମାନେ ଫୁଲରେ ସାଜସଜ୍ଜା ହେଇଛି। ଯେଉଁମାନେ ଖାସ କରିକି ଫ୍ଲାୱାର ପ୍ରେମୀମାନେ ଅଛନ୍ତି, ତାଙ୍କୁ ଏ ବହୁତ ସୁନ୍ଦର ଲାଗିବ। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମଟି ଆୟୋଜନ ହେଇଛି। ବହୁତ ସାରା ଲୋକ, ଆପଣମାନେ ଭିଡ଼ିଓ ଦେଖିକି ତ ଜାଣିପାରୁଥିବେ ଲୋକ କେତେ ହେଇଛନ୍ତି। ବହୁତ ସାରା ଲୋକ ସହ ଖଚାଖଚ ଭିଡ଼ ସହ ସେଲ୍ଫି ପଏଣ୍ଟ ଗୋଟେ ମଧ୍ୟ ବହୁତ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଛୋଟ ପିଲାଠୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ସେଲ୍ଫି ନେବାରେ ବ୍ୟସ୍ତ। ସମସ୍ତେ ନିଜ ନିଜ କପଲ୍ ହେଲେ, ପାର୍ଟନର ହେଲେ, ତ ଆଡଲ୍ଟ ବି, ଚିଲଡ୍ରେନ୍, ଛୋଟ ଛୋଟ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ସୁନ୍ଦର ଜାଗାଟେ। ଆପଣମାନେ ବି ଆସନ୍ତୁ, ବଟନିକାଲ ପାର୍କ ବୁଲିକି ଯାଆନ୍ତୁ, ଏମିତି ସୁନ୍ଦର ସୁନ୍ଦର ପ୍ଲେସ୍ ଭିଜିଟ୍ କରନ୍ତୁ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, କେବଳ ଫ୍ଲାୱାର୍ସ ନୁହଁ, ଏମିତି ୱାଟରଫଲ୍ ସାଙ୍ଗକୁ ଡେକୋରେଟ୍ ବହୁତ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା। ଲୋକମାନେ ଫଟୋ ଉଠାଇବା ପାଇଁ ଆଗ୍ରହ ଆଉ ଉତ୍ସାହର ସହ ୱେଟ୍ କରିଥିଲେ, ଜଣଙ୍କ ପରେ ୱେଟ୍ ଜଣେ ଫଟୋ ଉଠାଇବା ପାଇଁ। ତ ମୋନାଲିସାର ପ୍ରତିମୂର୍ତ୍ତିଟା ମଧ୍ୟ ବହୁତ ସୁନ୍ଦର ଥିଲା। ଏ ଯେଉଁ ଟେଡି ଟାଇପ୍ର ବନାଯାଇଛି, ତ ଏଇଟା ଫୁଲରେ ବନାଯାଇଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥିଲା। ଜଣଙ୍କ ପରେ ଜଣେ ୱେଟ୍ କରିଥିଲେ, କେମିତି ଆମ ଚାନ୍ସ ଆସିବ, ଆମେ ମଧ୍ୟ ଫଟୋ ଉଠେଇବୁ। ତ ଏଗୁଡ଼ାକ ଲିଲି ଲୋଟସ୍ ଆଉ ବହୁତ ସାରା ନାନା ପ୍ରକାର ଫୁଲରେ ଏଇଟା ବନାଯାଇଥିଲା। ବହୁତ ଆଟ୍ରାକ୍ଟିଭ ଲାଗୁଥିଲା ୟାର। ତାପରେ ଦେଖନ୍ତୁ ଏ ବୋଇତଟାକୁ, ସମ୍ପୂର୍ଣ୍ଣ ଭାବରେ ଗେଣ୍ଡୁ ଫୁଲ, ଗୋଲାପ ଫୁଲ, ବିଭିନ୍ନ ଡାଲିଆ ସହ ବିଭିନ୍ନ ପ୍ରକାର ଫୁଲରେ ସାଜସଜ୍ଜାରେ ବନା ହେଇଥିଲା। ତ ଆଦିତ୍ୟ ବିର୍ଲା ଗ୍ରୁପ୍ ଏହାକୁ ବନେଇଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା ମଧ୍ୟ, ଅତ୍ୟନ୍ତ ଆଟ୍ରାକ୍ଟିଭ ଥିଲା, ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଏ ବୋଇତଟି। ତ ଓଡ଼ିଆ କଲଚର ପରମ୍ପରା ମଧ୍ୟ ଏ ବୋଇତ ବହନ କରୁଥିଲା। ଆଉ ଦେଖିବା ପାଇଁ ଲୋକଙ୍କର ଭିଡ଼ ତ ଆପଣମାନେ ଦେଖିକି ଜାଣିପାରୁଥିବେ।
ଦେଖନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ସତରେ ଯଦି ଭଲ ଲାଗିବ, ଆପଣ ନିହାତି ଘରକୁ ନେଇକି ଯାଆନ୍ତୁ। ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ, ମୋ ଚ୍ୟାନେଲକୁ ମଧ୍ୟ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ରହିଲେ, ଜୟ ଜଗନ୍ନାଥ।